ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ଅଯୋଗ୍ୟ ଘୋଷିତ ହେବା ପରେ ଆକ୍ସନ ମୋଡକୁ ଆସିଛି କଂଗ୍ରେସ। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ରାଜଘାଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଦିନିକିଆ ସତ୍ୟାଗ୍ରହ କରୁଛି ଦଳ। ଲୋକସଭାରୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା କରାଯିବା ବିରୋଧରେ ଆଜି ସମଗ୍ର ଦେଶରେ କଂଗ୍ରେସ ଦିନିକିଆ ବିଶାଳ ପ୍ରତିବାଦ ସଂକଳ୍ପ ସତ୍ୟାଗ୍ରହ ପ୍ରଦର୍ଶନ ଆରମ୍ଭ କରିଛି। ଦିଲ୍ଲୀର ରାଜଘାଟରେ ପ୍ରତିବାଦ ଆରମ୍ଭ କରିବା ଲାଗି କଂଗ୍ରେସ କରିଥିବା ଅନୁରୋଧକୁ ଆଇନ ଶୃଙ୍ଖଳା କାରଣ ଦର୍ଶାଇ ଅଗ୍ରାହ୍ୟ କରାଯାଇଥିଲେ ବି ରାଜଘାଟ ସମ୍ମୁଖରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବରିଷ୍ଠ ନେତା କେସି ବେଣୁଗୋପାଳ ଏବଂ ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସତ୍ୟାଗ୍ରହର ନେତୃତ୍ୱ ନେଉଛନ୍ତି। ତେଣୁ କଂଗ୍ରେସର ସତ୍ୟାଗ୍ରହ ପାଇଁ ରାଜଘାଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିଲ୍ଲୀ ପୋଲିସ କହିଛି ଯେ କଂଗ୍ରେସର ସତ୍ୟାଗ୍ରହ ପାଇଁ ଅନୁମତି ଲୋଡ଼ାଯାଇଥିଲା, କିନ୍ତୁ ଦିଆଯାଇ ନାହିଁ।
इनको राहुल जी का मुंह बंद करना है, जो अपने विचार सत्य के लिए रखते हैं और लोगों के लिए रखते हैं। वो चाहते हैं अगर राहुल जी का मुंह बंद कर दिए तो ऑटोमेटिक कांग्रेस खत्म हो गई, कांग्रेस का मुंह बंद कर दिया। ये उनके विचार है। उन्हीं के पीछे क्यों है, दूसरों को क्यों नहीं करते? क्योंकि वो एक ही मजबूत इंसान है, ना डरता है और किसी के सामने झुकता नहीं।
आपने देखा इस देश में कितने केस हैं कि जेल में दसों साल के लिए पड़े रहते हैं, उनकी सुनवाई नहीं होती। ये तो सुनवाई भी फट से हो गई, जजमेंट भी फट से हो गई, सजा भी फट से हो गई। और आपने कह दिया अगले दिन कि 8 सालों के लिए ये चुनाव नहीं लड़ सकते, संसद से बाहर कर देंगे इनको। वाह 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 वाह।